ଶ୍ୟାମସୁନ୍ଦରପୁର ପ୍ରିମିୟରଲିଗ ରାତ୍ରିକାଳୀନ ଦ୍ୱିତୀୟ ଦିନ ମ୍ୟାଚ୍ ଉଦ୍ଘାଟନ ହୋଇଯାଇଛି। ସୂଚନା ଅନୁଯାୟୀ, ବାଲେଶ୍ୱର ଜିଲ୍ଲା ଔପଦା ବ୍ଲକ ଅନ୍ତର୍ଗତ ଶ୍ୟାମସୁନ୍ଦରପୁର ପଞ୍ଚାୟତ ଅଧୀନରେ ଥିବା ଦାଶରଥୀପୁର ପଡ଼ିଆରେ ଆଜି ଶ୍ୟାମସୁନ୍ଦରପୁର ପ୍ରିମିୟରଲିଗ ଦ୍ୱିତୀୟ ଦିନରେ ଉଦ୍ଘାଟନ କରାଯାଇଛି। ଫଳରେ ମୁଖ୍ୟ ଅତିଥି ଭାବେ ଉତ୍କଳମଣି ନିସ୍ୱାର୍ଥ ସେବା ସଂଗଠନର ସଭାପତି ବାଦଲ ପଣ୍ଡା ଓ ସମ୍ମାନୀୟ ଅତିଥି ଭାବେ ଦୀପ୍ତିକାନ୍ତ ମହାପାତ୍ର ଯୋଗଦାନ ଦେଇଥିଲେ। ପ୍ରଥମେ ସେମାନଙ୍କୁ ପୁଷ୍ପଗୁଚ୍ଛ ଦେଇ ସମ୍ବର୍ଦ୍ଧନା କରାଯାଇଥିଲା। ପରେ ଫିତା କାଟି, ନଡ଼ିଆ ଫଟେଇ ଉଦ୍ଘାଟନ କରି ପ୍ରତ୍ୟେକ ଖେଳାଳିଙ୍କୁ ହାତ ମିଳାଇ ସେମାନଙ୍କୁ ଉତ୍ସାହ କରିବା ସହିତ ସେମାନେ କିପରି ଭଲ ଖେଳି ଜିଲ୍ଲା ସ୍ତରରୁ ରାଜ୍ୟ ସ୍ତରରେ ନିଜର ନାମ ବଜାୟ ରଖିବେ, ନିଜର ବକ୍ତବ୍ୟ ମାଧ୍ୟମରେ ଶ୍ରୀ ପଣ୍ଡା କହିଥିଲେ। ଏବଂ ଉତ୍କଳମଣି ନିସ୍ୱାର୍ଥ ସେବା ସଂଗଠନର ପ୍ରତିଷ୍ଠାତା ଇଞ୍ଜିନିୟର ଅମୂଲ୍ୟ ଜେନା ମହାରାଷ୍ଟ୍ରରେ ରହି ଯୁବପିଢ଼ିମାନଙ୍କୁ କ୍ରୀଡ଼ା ପ୍ରତି ଉତ୍ସାହ କରି ନୀଳଗିରି ବିକାଶ ନିମନ୍ତେ ପ୍ରମୁଖ ଭୂମିକା ଗ୍ରହଣ କରିଛନ୍ତି। ବିମଳ ଦଳେଇଙ୍କ ରିପୋର୍ଟ, ଆମ ହକ ନ୍ୟୁଜ।
ତ କହିବାର ଆଉ କିଛି ନାହିଁ, କାହିଁକିନା ଆପଣମାନେ ବହୁତ ଛାନିଆ ହେଇଗଲେଣି। ବହୁତ ଦୂର ଦୂରାନ୍ତରୁ ପ୍ଲେୟାର୍ସ ମାନେ ଆସୁଛନ୍ତି ଖେଳିବା ପାଇଁ, ସେ ଖେଳୁଛନ୍ତି। ତେଣୁ ଏତିକି ତ ମୁଁ କହିବି, ଆପଣଙ୍କର ଦିନ ମଙ୍ଗଳମୟ ହେଉ। ପ୍ରଭୁ ରାମଚନ୍ଦ୍ର ଆପଣଙ୍କୁ ସଦାସର୍ବଦା ଘଣ୍ଟ ଘୋଡ଼େଇ ରଖନ୍ତୁ ଏବଂ ଏହି ଖେଳ ଆଗାମୀ ଦିନରେ କେମିତି ଡେଭଲପ୍ ହେବ ତା ପାଇଁ ସମସ୍ତେ ପ୍ରସ୍ତୁତ ହୁଅନ୍ତୁ। ସ୍ଥାନୀୟ MLA, ମନ୍ତ୍ରୀ, ଯିଏ ବି ରାଜନେତାମାନେ ଏଠାରେ ଅଛନ୍ତି, ସମସ୍ତଙ୍କୁ ଆମ ତରଫରୁ, ଆମ ଉତ୍କଳମଣି ନିଃସ୍ୱାର୍ଥ ସେବା ସଂଗଠନ ତରଫରୁ, ଆପଣମାନଙ୍କ ସମସ୍ତଙ୍କର ତରଫରୁ ଆବେଦନ କରିବା ଏବଂ ଏଇ ଖେଳ ପଡ଼ିଆକୁ କେମିତି ଉନ୍ନତମାନର ହେବ ତା ପାଇଁ ଚିନ୍ତା ନେବା। ଆଉ ଏଠିକାରେ କେମିତି, ଏଠି ତ ମୁଁ ଦେଖୁଛି କୌଣସି ଲାଇଟ୍ ଫାଇଟ୍ର ବି ବ୍ୟବସ୍ଥା ନାହିଁ। ଏଠି ପରମାନେଣ୍ଟ କେମିତି ଗୋଟେ ଲାଇଟ୍ ବ୍ୟବସ୍ଥା ହେଇପାରିବ ତାର ପଦକ୍ଷେପ ନେବା। ଆଉ ଆମ ସଂଗଠନ ତରଫରୁ ଏଠି କେମିତି ଡେଭଲପ୍ ହେଇପାରିବ ତା ପାଇଁ ବି ଆମେ ପ୍ରୟାସ ଜାରି ରଖିବା। ଏ ଫିଲ୍ଡକି କେମିତି ସଜେଇବା ତା ପାଇଁ ବି ପ୍ରୟାସ ଜାରି ରଖିବା। ବିଶେଷ କରି ମୋ ତରଫରୁ ଏ ଫିଲ୍ଡ ଆଜି ଦେଖିଲା ପରେ ମୋତେ ବହୁତ ଖୁସି ଲାଗୁଛି। ଏ ଫିଲ୍ଡ କିଭଳି ଡେଭଲପମେଣ୍ଟ ହେବ ତାକୁ ମୁଁ ଟିକେ।